ମହିମା ଧର୍ମ ସମାଜରେ ଯେଉଁ ବିଶୃଙ୍ଖଳା କଥା ଆଜି ଜନସମାଜରେ ପ୍ରଚାର ହେଇଛି ଯେ ମହିମା ଧର୍ମୀ ବାବାମାନଙ୍କର ଗାଦି ମନ୍ଦିର, ଧୂନି ମନ୍ଦିର, ଶୂନ୍ୟ ମନ୍ଦିର ଭାଙ୍ଗି ଦିଆଗଲା, ଏକ ଭୁଲ ତଥ୍ୟ। ମହିମା ଗାଦି ମନ୍ଦିର, ଧୂନି ମନ୍ଦିର, ଶୂନ୍ୟ ମନ୍ଦିର ଅକ୍ଷୁଣ୍ଣ ଭାବରେ ରହିଛି ଏବଂ ରହିଥିବ। କିନ୍ତୁ ଯେଉଁ ଆଜି ବିବାଦ ସୃଷ୍ଟି ହେଇଛି, ଯେଉଁ ବିକଳ୍ପ ଗୋଷ୍ଠୀ ଆଜି କୌପୁନଧାରୀମାନେ ରହିଛନ୍ତି, ସେମାନେ ହେଉଛନ୍ତି ବଳ୍କଧାରୀ ବାବାମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ। ମୂଳ କାରଣ ହେଲା ବଳ୍କଧାରୀମାନଙ୍କୁ ସେମାନେ ମାନନ୍ତି ନାହିଁ। ସେମାନେ ଯେଉଁ ଗୋଷ୍ଠୀ ଅଛନ୍ତି, କେବଳ ତାଙ୍କର ଜୀବନ ସାରା ହୋଲ୍ ଲାଇଫ୍ ସେ କେବଳ କୌପୀନ ଧାରଣ କରିକି ତାଙ୍କର ସେ ଜୀବନ ବିତେଇବେ। ସେମାନେ ବଳ୍କଧାରୀମାନଙ୍କୁ ମାନନ୍ତି ନାହିଁ। ତେଣୁକରି ଆର ମୂଳ କାରଣ ହେଲା ବଳ୍କଧାରୀମାନଙ୍କୁ ସମ୍ମାନ ନ ଦେବା ଯୋଗୁଁ ହିଁ ଆଜି ବିବାଦ ସୃଷ୍ଟି ହେବାକୁ ଯାଇଛି।
ମହିମା ଗାଦିରେ ଯେଉଁ ଦ୍ୱନ୍ଦ୍ୱ ଦେଖା ଦେଇଥିଲା, ସେ ଦ୍ୱନ୍ଦ୍ୱ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମତେ ସେଟା କାର୍ଯ୍ୟକାରୀ ହେଇଛି, ସମାଧାନ ହେଇଯାଇଛି।
ସେପାରେଟ୍ ରାଇଭାଲ ଗ୍ରୁପ୍ ହେଇକିନା ମହିମା ପ୍ରଭୁଙ୍କ ଜାଗାରେ କିମ୍ବା ଜୋରନ୍ଦା ମୌଜାରେ ସ୍ୱତନ୍ତ୍ର ଜାଗା କିଣିକିନା ସ୍ୱତନ୍ତ୍ର ଅଖଣ୍ଡବତୀ ଲଗାନ୍ତି କିମ୍ବା ସ୍ୱତନ୍ତ୍ର ଧୁନି ମନ୍ଦିର କରନ୍ତି, ତାହେଲେ ସେଇଟା ମହିମା ପ୍ରଭୁଙ୍କର ମୂଳ ମନ୍ଦିରକୁ ଏବଂ ମୂଳ ଧୁନି ଯେଉଁ ଲାଗିଛି ପ୍ରଭୁଙ୍କ ଦ୍ୱାରା ହେଇଛି, ସେଥିପ୍ରତି ଅବମାନନା ହେବ।